ଯାଜପୁର ଜିଲ୍ଲାରେ ପ୍ରାଣୀ ଚିକିତ୍ସକମାନେ ଦୀର୍ଘ ଦିନ ଧରି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ଜିଲ୍ଲାରେ ପ୍ରାଣୀ ସେବା ଠପ୍ ହୋଇଯାଇଛି। ଚାରି ଦଫା ଦାବିରେ ଏହି ଆନ୍ଦୋଳନ ଚାଲିଛି। କର୍ମଚାରୀମାନଙ୍କୁ କେନ୍ଦ୍ରୀୟ କର୍ମଚାରୀର ମାନ୍ୟତା, ବିଭାଗର ରୂପାନ୍ତରଣ ସମେତ ଚାରି ଦଫା ଦାବିରେ ଏହି ଆନ୍ଦୋଳନ ଜାରି ରହିଛି। ତେଣୁ ତୁରନ୍ତ ଏହି ଦାବି ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି।
ମୁଁ ଡକ୍ଟର ପାର୍ଥସାରଥୀ ଜେନା। ଆମେ ଏଇ ଜାନୁଆରୀ 18 ତାରିଖରୁ ଆଜି ପର୍ଯ୍ୟନ୍ତ 14 ଦିନ ହେଲାଣି ଧାରଣାରତ ଅଛୁ। ସମୂହ ଛୁଟିରେ ଯାଇଛୁ। ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକ ତଥା ରାଜ୍ୟର ସମସ୍ତ ପ୍ରାଣୀ ଚିକିତ୍ସକ ବର୍ତ୍ତମାନ ସମୂହ ଛୁଟିରେ ଯାଇଛନ୍ତି। ରାଜ୍ୟ ସରକାରଙ୍କ ନିକଟରେ ମୁଖ୍ୟତଃ ଆମର ଚାରୋଟି ଦାବି ରହିଛି। ସେଥିମଧ୍ୟରୁ ସମସ୍ତ ଦାବି ଆମର କେବଳ ଚାଷୀମାନଙ୍କ ହିତରେ, ଡିପାର୍ଟମେଣ୍ଟର କେମିତି ସମ୍ପୂର୍ଣ୍ଣ ରୂପାନ୍ତରୀକରଣ ହେବ। ଆମେ ସେଇ ପୁରୁଣା ପ୍ରାଚୀନ ଯୁଗର ଚିକିତ୍ସା ପଦ୍ଧତିରେ ରୋଗୀମାନଙ୍କ ଚିକିତ୍ସା କରୁଛୁ। ଆମେ ଚାଷୀ 77 ବର୍ଷ ପରେ ମଧ୍ୟ ଆଜି ଚାଷୀମାନଙ୍କୁ ବ୍ରିଟିଶ ସରକାରଙ୍କଠୁ ଖଜଣା ଆଦାୟ, ବ୍ରିଟିଶ ସରକାର ଯେମିତି ଖଜଣା ଆଦାୟ କରୁଥିଲେ ସେଇଭଳିଆ ଶୁଳ୍କ ଆଦାୟ କରାଯାଉଛି। ଆମେ ସେ ନିଃଶୁଳ୍କ ସେବା ପାଇଁ ମଧ୍ୟ ଦାବି କରୁଛୁ। ଆଉ 24 ଘଣ୍ଟିଆ ସେବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ଚାଷୀମାନେ କେମିତି 24 ଘଣ୍ଟିଆ ସେବା ପାଇପାରିବେ। ଆଉ ଏସବୁ ପାଇଁ, ଏସବୁ ଜିନିଷକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ହେଲେ ଡିପାର୍ଟମେଣ୍ଟର କ୍ୟାଡ଼ରର ପୁନର୍ଗଠନ ନିହାତି ଆବଶ୍ୟକତା। କ୍ୟାଡ଼ର ପୁନର୍ଗଠନ କେବଳ ଏଇ ଚାଷୀମାନଙ୍କ ଉନ୍ନତି ପାଇଁ ଆବଶ୍ୟକ ରହିଛି। ଆଉ ବର୍ତ୍ତମାନ ଆପଣ ଯେଉଁ ଗର୍ଭିଣୀ ଗାଈଟି ଦୁଃଖ ପାଉଛି କହୁଛନ୍ତି, ସେଥିପାଇଁ ଆମେ ଦୁଃଖିତ, ମର୍ମାହତ। ସେଥିପାଇଁ କେବଳ ରାଜ୍ୟ ସରକାର ହିଁ ଦାୟୀ ରହିବେ। ଆମ ମଧ୍ୟରେ, ଜିଲ୍ଲାର ପ୍ରାଣୀ ଚିକିତ୍ସକମାନଙ୍କ ମଧ୍ୟରେ ଜିଲ୍ଲାର 3 ଜଣ ମୁଖ୍ୟ ଚିକିତ୍ସକ ଯେଉଁମାନେ ଛୁଟିରେ ନାହାନ୍ତି, ବର୍ତ୍ତମାନ ସେ ଜିଲ୍ଲାକୁ ଚଳାଇବା ପାଇଁ ସରକାରଙ୍କ ନିକଟରେ ଜଣାଇଛନ୍ତି। ତେଣୁକରି ସମସ୍ତ ଚିକିତ୍ସା ଭାର ସେମାନେ ଜିଲ୍ଲାର ନେଇଛନ୍ତି ବୋଲି ସରକାରଙ୍କୁ ସେ ଜଣାଇଛନ୍ତି। ତେଣୁକରି ସେ ବିଷୟରେ ସିଏ ହିଁ ଉତ୍ତର ଦେଇପାରିବେ, ସେ ଗାଈଟିର କିଏ ଚିକିତ୍ସା କରିବେ। ସେମାନେ ବର୍ତ୍ତମାନ ଅନଭିଜ୍ଞ କ୍ୱାକ୍ କିମ୍ବା ଅନଭିଜ୍ଞ ଅନ୍ୟମାନଙ୍କୁ ନେଇ ଜିଲ୍ଲା ଚଳାଇବା ପାଇଁ ସରକାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସେ ବିଷୟରେ ସିଏ ହିଁ ଉତ୍ତର ଦେଇପାରିବେ।
Doctor Chiranjib Sahu, Odisha veterinary service association, Jajpur. ଆମେ ମୁଖ୍ୟତଃ ଚାରି ଦଫା ଦାବି ନେଇକି ସରକାରଙ୍କ ଆଗରେ ବହୁତ ଥର ଦାବି ଉପସ୍ଥାପନ କରିସାରିଲୁଣୁ। ତେଣୁ ଆମର ବର୍ତ୍ତମାନ 13 ଦିନ ପରେ ଆଜି 14 ଦିନ ଆମେ ଷ୍ଟ୍ରାଇକ୍ରେ ଅଛୁ। ମୁଖ୍ୟ ଦାବି ରହିଛି ପ୍ରାଣୀମାନଙ୍କ ଉଦ୍ଦେଶ୍ୟରେ 24 ଘଣ୍ଟିଆ ସେବା ସେମାନେ ପାଆନ୍ତୁ, ପ୍ରାଣୀପାଳକମାନେ 24 ଘଣ୍ଟିଆ ସେବା ପାଆନ୍ତୁ, ସେଥିପାଇଁ ରହିଛି ଆମ ମୁଖ୍ୟ ଡିମାଣ୍ଡ। ସେଥିପାଇଁ ଡିପାର୍ଟମେଣ୍ଟର ଟ୍ରାନ୍ସଫର୍ମେସନ୍, ଯେଉଁଥିରେ କି କିଛି ପ୍ରମୋସନାଲ୍ ପୋଷ୍ଟ ଆମେ ଚାହୁଁଛୁ, ଯେଉଁଟାକି ସ୍ପେଶାଲିଷ୍ଟ ହସ୍ପିଟାଲ୍ସ ମାନଙ୍କରେ ରହିବ, ଯେଉଁଥିରେ ପ୍ରାଣୀମାନେ ଆଉ ପ୍ରାଣୀପାଳକମାନେ ହିଁ ଉପକୃତ ହେବେ। ଆମର ଏଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବୁ, ଯେଉଁଥିରେ କି ଆମର ଓଡ଼ିଶା ଭେଟେନାରୀ ସର୍ଭିସ୍ ଆସୋସିଏସନ୍ର ଡାକରାରେ ଆମେ ଦୀର୍ଘ 14 ଦିନ ହେଲାଣି ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଛୁ ଆଉ ଡିମାଣ୍ଡ ପୂରଣ ନହେଲା ପର୍ଯ୍ୟନ୍ତ ଆମେ କରିବୁ। ଛାତ୍ର ସଂଗଠନ ମଧ୍ୟ ୟୁନିଭର୍ସିଟି ଦାବି କରିଛନ୍ତି, ସେମାନେ ମଧ୍ୟ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମର ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବୁ।
ଯାଜପୁର ଅଭିନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।